Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ଡାଇବେଟିସ୍ ଟି ବନେଇବି। ତେବେ ଚାଲନ୍ତୁ ବନାଇବା। ଡାଇବେଟିସ୍ ଟି ପାଇଁ ମସଲା ଗୁଡ଼ିକ ହେଲା, ପ୍ରଥମେ ମୁଁ ଏଇଠି ମେଥି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ କିଛି ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି। ଏସବୁ ଶୁଖିଲା ଆଇଟମକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଏହି ମସଲା ଗୁଡ଼ିକୁ ପାଉଡ଼ର କରି ନେବା। ଏଇଠି ମୁଁ କିଛି ଅଦା କୋରା, ତେଜପତ୍ର ନେଇଛି। ଏଇଠି ମୁଁ ମସଲା ଗୁଡ଼ିକୁ ପାଉଡ଼ର କରି ନେଇଛି। ଏଇଠି ମୁଁ 1.5 କପ୍ କ୍ଷୀର ନେଇଛି। ମୋ କ୍ଷୀର ଗରମ ହୋଇସାରିଲାଣି। ଏଥିରେ ମୁଁ ଚା ପତି 2 ଚାମଚ ପକାଉଛି ଏବଂ ଛେଚିକି ରଖିଥିବା ଅଦା କିଛି ପକାଉଛି, ତେଜପତ୍ର ଗୋଟେ ପକାଉଛି ଏବଂ ହାଫ୍ ଚାମଚ ପାଉଡ଼ର କରି ରଖିଥିବା ପାଉଡ଼ରକୁ ପକାଉଛି। ଚା ଏଇଠି ମୋର 2-3 ମିନିଟ୍ ଗରମ ହୋଇସାରିଲାଣି। ଏହା ଡାଇବେଟିସ୍ ଟି ହେଇଥିବାରୁ ଏଥିରେ ଚିନି ଆଡ଼୍ କରାଯାଏ ନାହିଁ। ଆପଣମାନେ ଚାହିଁଲେ ଏଥିରେ ସୁଗର ଫ୍ରି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ମୋର ଡାଇବେଟିସ୍ ଟି। ଏହା ଦେହକୁ ବହୁତ ଭଲ। ଆପଣମାନେ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.